କିଆରିରେ କିଏ ଚାଲେ, କିଏ ବା କହୁଛି ଅଧାରୁ ଝୁଣ୍ଟେ।
ତୁ ମିଛରେ କହିଦେ ଥରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି, କାହିଁକିନା ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏ ବ୍ୟସ୍ତବହୁଳ ଜୀବନ ଭିତରେ ନା ମଣିଷମାନେ ଟଙ୍କା ପଛରେ ଏମିତି ମାତ୍ରାରେ ଧାଇଁଛି ଯେ ତ ତାକୁ ଆଉ ଅଲଗା କୁଆଡ଼େ ବି ନଜର ଆସୁନି। କାହିଁକିନା ଅବଭିୟସଲି ଏଇ ଆଜିକା ଡେଟ୍ରେ ଯେଉଁଭଳି ଦରଦାମ ବଢ଼ି ଚାଲିଲାଣି ନା, ତ ଟଙ୍କା ନହେଲେ ମଣିଷ ଘରୁ ବି ବାହାରି ପାରିବନି। ସବୁ ଜିନିଷ ତ ମାନେ ରେଟ୍, ଆଉ ସବୁଥିରେ ତ ଆମର GST ଲାଗିଗଲା। ମାନିବାକୁ ପଡ଼ିବ ସେ ଗଭର୍ଣ୍ଣମେଣ୍ଟକୁ। ଆପଣମାନେ ତ ସେମାନଙ୍କୁ ବାଛିଛନ୍ତି, ଆଉ କହିକିରି କ'ଣ ଲାଭ ଅଛି? ଥରେ ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି ଯେ କ'ଣ ସବୁ ଚାଲିଛି, କେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି। ଆଉ ଜୀବନର ମାନେ ତ ପୁରା ଟେନସନ୍, ଟେନସନ୍। କାହା ଜୀବନରେ ଏମିତି ଯେତେ ବି ଗୋଟେ କୋଟିପତି ଲୋକ ହେଇଥାଉ, କାହା ଜୀବନରେ ଗୋଟେ ଟେନସନ୍ ନାହିଁ ବୋଲି କହିବାଟା ଭୁଲ ହେବ। ସମସ୍ତଙ୍କ ଲାଇଫରେ ଟେନସନ୍ ଚାଲିଛି, କେବଳ ଟେନସନ୍। ମାନେ ବାହାରେ ଟେନସନ୍, ଘରେ ଟେନସନ୍, ଅଫିସରେ ଟେନସନ୍, ଯୁଆଡ଼େ ଗଲେ ବି ଟେନସନ୍। ବିନା ମାନେ ଟେନସନ୍ ବିନା ହିଁ ଜୀବନ ମାନେ କିଛି ନାହିଁ। ତା ଭିତରେ ବି ଆମକୁ ଜୀବନ ରାସ୍ତାରେ ଉଠାଣି ଗଡ଼ାଣି, ଖାଲ ଢିପ ସବୁ ଦେଖିକି ଆଗକୁ ଯିବାର ଅଛି। ଭାଙ୍ଗି ପଡ଼ିଲେ କିଛି ହେବନି। ତ ସାଇଡ଼୍ରେ ଆମକୁ ସାମ୍ନା ଲୋକ କି ସାଇଡ଼୍ରେ କିଏ କ'ଣ କହିଲା, ସେସବୁ ଜିନିଷକୁ ଯଦି ଆମେ ମୁଣ୍ଡରେ ଭର୍ତ୍ତି କରିବା ନା, ପୁରା ପାଗଳା ହେଇକି ବୁଲିବା। ତ କେହି ଏ ଯୁଗରେ ଚାହିଁବନି ଯେ ତୁମେ ଉନ୍ନତି କର କି ଆଗକୁ ଯାଅ। ତ ସେଥିପାଇଁ କାହା କଥା ଶୁଣନ୍ତୁନି, ଯାହା ନିଜ ମନ କହୁଛି ସେଇଆ କରନ୍ତୁ। ଆଉ ଯେଉଁଟା ଠିକ୍ ସେଇଟା ବି ମାନେ ନିଜେ ବି କରିବେ, କିନ୍ତୁ 100 ଥର ବିଚାର ମାନେ ଚିନ୍ତା କରିକି, ଭଲସେ ମାଇଣ୍ଡରେ ଭର୍ତ୍ତି କରିକି, ଚିନ୍ତା କରିକି ଯେଉଁଟା ଭଲ ସେଇଥିରେ ହିଁ ଚାଲନ୍ତୁ। ତ ଭଲ ରାସ୍ତାରେ ଭାବିଚିନ୍ତି ଚାଲିଲେ ଭବିଷ୍ୟତରେ କିଛି ବି ଆଉ ଭାବିବାକୁ ମାନେ ଚିନ୍ତାର ବିଷୟ କିଛି ନଥିବ। ତ ମୁଁ ବା କ'ଣ କାହାକୁ ନୀତିବାଣୀ ଦେବି? ମୋର ତ ବୁଦ୍ଧି ସର୍ଟ, ମୁଁ ବା କ'ଣ କାହାକୁ କହିପାରିବି? ତଥାପି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଯିବା ପାଇଁ ପ୍ରେରଣା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।